ଆସିଯାଇଛି 2022ର କାଳିଆ ଯୋଜନା ହିତାଧିକାରୀମାନଙ୍କ ଲିଷ୍ଟ। କେମିତି ଖୋଜିବେ ନିଜର ନାମ? ଯଦି ଆପଣ ସପ୍ତମ କିସ୍ତିର ଟଙ୍କା ପାଇନାହାନ୍ତି, ତେବେ କ'ଣ କଲେ ପାଇବେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା? ଏହି ଯୋଜନା ଅନ୍ତର୍ଗତ ହିତାଧିକାରୀ ହେବାକୁ ଥିବା ସମସ୍ତ ବ୍ୟକ୍ତିଙ୍କ ନାମ ତାଲିକାରେ ଯାଞ୍ଚ କରିପାରିବେ। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କ, ଭୂମିହୀନ କୃଷକମାନଙ୍କ ପାଇଁ ନୂତନ ତାଲିକା ପ୍ରସ୍ତୁତ କରାଯାଇଛି। ଏହି ଯୋଜନା ପାଇଁ କାଳିଆ ଯୋଜନା ନ୍ୟୁ ଲିଷ୍ଟ ପରିବର୍ତ୍ତନ କରାଯାଇଛି, ଯାହାକି ଆପଣ ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ହୋଇଛି। ତ ଆସନ୍ତୁ ଏହି ଭିଡ଼ିଓ ଦେଖିବା ଯେ କେମିତି ଆପଣ ନୂଆ ଲିଷ୍ଟଟି ଚେକ୍ କରିପାରିବେ। ଆପଣ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍, ଯାହାକି kaliayojana.gov.inକୁ ଭିଜିଟ୍ କରନ୍ତୁ ଏବଂ ସେଠି ମଧ୍ୟରେ ଆପଣ ପିଡିଏଫ୍କୁ ଡାଉନଲୋଡ଼୍ କରିପାରିବେ। ସର୍ବପ୍ରଥମେ ଆପଣ ନିଜ ଗ୍ରାମ ନାମ, ଜିଲ୍ଲା ନାମ ଏବଂ ପଞ୍ଚାୟତ ନାମ ଦେଇ ଆବେଦନକାରୀଙ୍କ ନାମ ଅନୁସାରେ ଆପଣ ବିସ୍ତୃତ ବିବରଣୀ ଦେଇପାରିବେ। ଯଦି ଆପଣ ଜଣେ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ, ତେବେ ଆପଣଙ୍କ ଆକାଉଣ୍ଟକୁ ଆସିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଯଦି ଆପଣ ଜଣେ କାଳିଆ ଯୋଜନାର ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ହୋଇଥିବେ, ତେବେ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିବ ନାହିଁ। ତ ଆପଣ କମେଣ୍ଟ କରି ନିହାତି ଜଣାନ୍ତୁ ଯେ ଆପଣ ଜଣେ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ କି ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇ। କାରଣ ପୂର୍ବର ଯେଉଁ ଷଷ୍ଠ କିସ୍ତି, ପଞ୍ଚମ କିସ୍ତି ମିଳୁଛି, ବହୁତ ଜଣ ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ଏହାର ଫାଇଦା ଉଠାଉଛନ୍ତି, ଯାହାଫଳରେ ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ମଧ୍ୟ କାଳିଆ ଯୋଜନାର ପଇସାଟି ପାଉନାହାନ୍ତି। ତ ସବୁ ଚାଷୀ ଭାଇମାନଙ୍କର ଡାଉଟ୍ ରହୁଛି ଯେ କେତେ ଟଙ୍କା ମିଳିବ, 2000 ଟଙ୍କା ମିଳିବ କି 4000 ଟଙ୍କା ମିଳିବ? ତ ଆପଣଙ୍କ ଡାଉଟ୍ଟି କ୍ଲିୟର କରିଦେଉଛି ଯେ କାଳିଆ ଯୋଜନାର ଏହି ସପ୍ତମ କିସ୍ତିର ଟଙ୍କା ସମସ୍ତ ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିଛି। ତେଣୁ ଆଶା କରାଯାଉଛି ଆପଣଙ୍କୁ ମଧ୍ୟ ସେଇ 2000 ଟଙ୍କା ଲେଖାଏଁ ହିଁ ମିଳିବ। ଯଦି ଆପଣ ଠିକ୍ ଭାବରେ କୌଣସି କିସ୍ତି ପାଉନାହାନ୍ତି, ତେବେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆପଣଙ୍କ ଅପଡ଼େଟ୍ କରିଦିଅନ୍ତୁ, ଯାହାକି ଠିକଣା ଏବଂ ଆପଣ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ତଥ୍ୟ, ଯାହାଦ୍ୱାରା କି ରିଭେରିଫାଏ କରାଇଦେବା ଦ୍ୱାରା ଆପଣଙ୍କ ଆକାଉଣ୍ଟଟି କନଫର୍ମ ହୋଇଯିବ ଯେ ଆପଣ ଜଣେ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ବୋଲି। ତାପରେ ଆପଣଙ୍କ ଆକାଉଣ୍ଟକୁ ସମସ୍ତ କିସ୍ତିର ଟଙ୍କା ଆସିଯିବ। ତ ଫ୍ରେଣ୍ଡସ୍, ଏହିପରି ପ୍ରତ୍ୟେକ ଦିନ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଧନ୍ୟବାଦ।